ବରୁଣ ସରୁତ ସଦର୍ମଧି ବରୁଣ ସରୁତ ସଦର୍ମଧି ବରୁଣ ସରୁତ ସଦର୍ମଧି।
ଆସୁନୁ, ତଳକୁ ଆସୁନୁ, ତଳକୁ ଭୂତ କୋଠରୀ ଦେଖିବା, ଭୂତ କୋଠରୀ ଦେଖିବା। ତ ଫାଇନାଲି କଳସ ଆସିକି ପହଞ୍ଚିଗଲା ଠାକୁରଙ୍କ ପାଖରେ। ଏବେ କଳସର ଯେଉଁ ଆସିଲା, ଏବେ ଯଜ୍ଞ ଆରମ୍ଭ ହେବ, ଯଜ୍ଞ ପୂଜା ହେବ ଆଉ ମନ୍ଦିର ଠାକୁର ବି ପୂଜା ହେବେ। ତ ଦେଖିପାରୁଥିବେ, ଡେକୋରେଟ୍ ପୁରା ସିମ୍ପଲ୍। ଆଗରୁ କିନ୍ତୁ ବଢ଼ିଆ ହୁଏ, ଏବେ ଟିକେ ଜଷ୍ଟ କମିଯାଇଛି। ଏବେ ଆସିକି ପହଞ୍ଚିଯାଇଛି ଏଇଠି କଳସ। ଏଇଠି ସବୁ ଲୋକ ବସିକି ଦେଖିବେ, ସେଇଠି ଯଜ୍ଞ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଶୀତ ଦିନ ଆସିଗଲାଣି ନା, ଶୀତ ଦିନର ପ୍ରଥମ ଭିଡ଼ିଓ ବୋଧେ ଏଇଟା। ଆମ ଗାଁରେ ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛନ୍ତି, ସେଠି ଗୋଟେ ଭଲ ଫଙ୍କସନ୍ ହୁଏ ଆଉ ସେଠି ରାତିରେ ବି ଭୋଜି ଦିଆ ହୁଏ। ବର୍ତ୍ତମାନ ବି ମାଇକି ବାଜିଛି ସେଠି। ଆଉ ମୁଁ ବର୍ତ୍ତମାନ ଅଛି ଆମ ଗାଁ ରାସ୍ତାରେ ଏକା, କାରଣ ରାଜା ମୋତେ ଆସିଥିଲା ଏଇଠି ଛାଡ଼ି ଦେଇକି ଗଲା। ତାଙ୍କ ଘରୁ କ'ଣ ଗୋଟେ ବ୍ୟାଗ୍ ପତ୍ର ନେଇକି ଆସିବ। ଆମେ ଯିମୁ ପରିବା ପାଇଁ। ଶୀତ ଭାଇ, ପୁରା ଶୀତ, ଖତରନାକ ଶୀତ ପଡ଼ିଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା, କିନ୍ତୁ ଜ୍ୟାକେଟ୍ ଓହ୍ଲେଇବାକୁ ମନ ହେଉନି, ମାନେ ଏତେ ଜୋର ଶୀତ। ତ ଚାଲନ୍ତୁ, ତାକୁ ଆମେ ଅପେକ୍ଷା କରିବା, ସେ ଆସିଲେ ଆମେ ଯିବା କୋରେଇ। କୋରେଇରୁ ଆସିକି ଦେଖିବା ଆଜି କ'ଣ ପ୍ରୋଗ୍ରାମ୍ ହେଉଛି ପୁରା ଟୋଟାଲି ହୋଲ୍ ଡେର। ଇଏ ଆମ ଗାଁର ଭବିଷ୍ୟତ ଯାଉଛନ୍ତି ସ୍କୁଲ। ଭାଇ, ଏହା ଭିତରେ ବହୁତ ମାସ ଘଟିଯାଇଛି, ଭିଡ଼ିଓ ଆସିପାରୁନଥିଲା, କାରଣ ଆସିପାରୁନଥିଲା, ଟାଇମ୍ ହେଉନଥିଲା, ସମୟ ବିଳମ୍ବିତ, ସମୟ ପୁରା ସର୍ଟେଜ୍ ହେଇଯାଉଛି। ଆଉ ତା ଭିତରେ ବି ଧାନ ଫସଲ ବି ପୁରା ଉଦୁଉଦ ହେଇକି ବଢ଼ି ଚାଲିଛି, ଆଉ ଏପଟେ କଟା ବି ଚାଲିଛି। ମାନେ ଧାନ ସିଜିନ୍ ବି କଟା ସରି ଚାଲିଗଲାଣି, କିଛି ଜଣାପଡ଼ୁନି। ମାସର ଏଣ୍ଡ ହେଇଗଲାଣି, ଡିସେମ୍ବର ମାସ ବି ସରିବାକୁ ବସିଲାଣି। ଆଉ ରାଜା ଆସିଗଲେ ୱିଦାଉଟ୍ ସାଇଲେନ୍ସରର ସ୍କୁଟି ଧରିକି, ବ୍ୟାଟେରୀ ଦିଆ ସ୍କୁଟି। ୱାଓ, ନାଇସ୍, ୱାଓ! ଇଏ ହେଉଛି ରାଜାର ନୂଆ ସ୍କୁଟି। ଓ ୱାଓ, ଦେଖ TVS ଗାଡ଼ି ନମ୍ବର ବି ଦେଖ, OD 34 B 3839। Wow, କୁଆଡ଼େ ଯିବା? ମୋତେ ଲାଜ ମାଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି ଟୋପି, ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ଦେଖିଥିବେ କ୍ୟାପ୍। ତ ଚାଲନ୍ତୁ ଆମେ ଯିବା କୋରେଇ, କୋରେଇରୁ ଆଣିବା ପରିବାପତ୍ର, କାରଣ ଆଜି ହେଉଛି ଆମର ସଂକ୍ରାନ୍ତି। କିନ୍ତୁ ରାଜାଘର କିଛି ହେଇପାରିବନି, କାରଣ ରାଜାଘର ବର୍ତ୍ତମାନ ଛୁତିକା ହେଇଯାଇଛି। ତାଙ୍କର ଗୋଟେ ଫ୍ୟାମିଲିରେ ନୂଆ ମେମ୍ବର ପଳେଇ ଆସିଛି। ରାଜା, ତୁ ବା ଭାଇ ହେଇଯାଇଛୁ ଗୋଟେ। ରାଜା ତା ଭାଇ ହିସାବ ହେବ, ସେଥିପାଇଁ ରାଜା ଭୋଜି ଖାଇପାରିବନି, ରାଜାର ମନ ଦୁଃଖ। କିଛି ନାହିଁ, ଭୋଜି ତ ନାହିଁ, ପାର୍ସଲ ହେଇଯିବ ହେଲା। ଆଉ କ'ଣ ଦରକାର କି? ହେଲା, ଆଉ ଏତିକି ତ ଦରକାର। ଆଉ ହେଲୋ, ତାର ଲମ୍ବା ବେଣୁକୁ ବାସନା ତେଲ ଝକ ଝକ। ହେଉଛନ୍ତି ଆମ ଆଦର୍ଶ ବିଦ୍ୟାଳୟ ପିଲା, ଆସୁଛନ୍ତି ଗାଡ଼ିରେ। ଆମେ ଯେତେବେଳେ ନବମ ଦଶମରେ ପଢ଼ୁଥିଲେ, କୋଉଥିରେ ଆସିଥିଲେ ରେ? ଚବିଶିଆ ସାଇକେଲରେ, ଗୋଡ଼ ପାଉନଥିବ, ପୁରା ଗୋଡ଼ ଏପଟ ସେପଟ କରିକି, ପୁରା ସିଟ୍ ବି ନଥିବ, ତା ଚକା କେତେବେଳେ ପଙ୍କଚର ଥିବ, ଡେଲି 10-10 ଟଙ୍କା ଦେଇକି ବାଗଉଥିବୁ। ଦେଖ, ଇଏ ହେଉଛନ୍ତି ଆଦର୍ଶ ବିଦ୍ୟାଳୟ ପିଲା। ତେଲ ସରିଯାଇଛି ଏଇଠି, ଷ୍ଟାର୍ଟ ହଉନି ତାର, ଷ୍ଟାର୍ଟ ହଉନି। ଭାଇ, କାହିଁ ଗାଡ଼ି ନେଇକି ଆସିବି ନା ଭାଇ, ପୁରା ଜେନେରେସନ୍ ଚେଞ୍ଜ ହେଉଛି ଭାଇ। ସେମାନେ ଗାଡ଼ି ଧରିକି ଆସିବେ, ସେମାନେ ଆଦର୍ଶ ବିଦ୍ୟାଳୟ ପିଲା। ବଳିଆର ଏଠି କ'ଣ ତେଲ ସରିଗଲା ବୋଧେ। ବଳିଆ, ट्रैक्टर का थोड़ा हेल्प चाहिए। क्या हुआ बलिया भाई? ଟଙ୍କା କିଏ କଣ ନା ଥିବ ବୋଧେ। ଦେଖ, ଷ୍ଟାର୍ଟ ହେଇନି।
ପମ୍ପଟା ବୋଧେ ଫିଲ୍ଟର ଜାମ୍ ହେଇଯାଇଛି।
ଓ, ଭେରି ଟେନସନ୍। ହଁ, ସେଇଟା ତ ଦରକାର ଆଉ।
2 hours later.
Finally ଆମର କାମ ସରିଯାଇଛି। କାମ ସାରିକି ଆମେ ଆସି ଘରେ ପହଞ୍ଚିଗଲୁଣି, କିନ୍ତୁ ଆମର ମନ ଥିଲା ଟୋପି ଖୋଲା ହେଇନାହିଁ କି ଆମର ଯେଉଁ ଡିକିରେ ଯେଉଁ ଜିନିଷ ଅଛି ଖୋଲା ହେଇନି, କାରଣ କାମ ହେଲାନି। Bye bye. ତ ଫାଇନାଲି ଯେମିତି ଆମର ଲକ୍ଷ୍ମୀନାରାୟଣ ପୂଜା ଚାଲିଛି, ସେଥିପାଇଁ ଆମର ପୁରା ଆମେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି 1। 1ରେ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ଆଉ ଆମ ନୂଆ ପୋଖରୀରେ ଦେଖିପାରୁଥିବେ, ଏଇଠି ପୁରା ପଏଣ୍ଟରେ ମୁଁ ଆସି ନୂଆ ପୋଖରୀ କତିରେ ଅଛି। ସେଠି ଠାକୁରଙ୍କର କଳସ ଯାତ୍ରା ଚାଲିଛି ବର୍ତ୍ତମାନ, ପୂଜାପୂଜି ଚାଲିଛି। ସେଠୁ ଠାକୁରଙ୍କ କତିରୁ ସେଠି କଳସରେ ପାଣି ନେଇକି ଯିବେ କେଉଁଠି ମନ୍ଦିର କତିରେ। ଯେଉଁମାନେ ସବୁ କଳସ ଧରନ୍ତି, ସେମାନେ ସବୁ ସଂକଳ୍ପରେ ସବୁ ବସିବେ। ଆଉ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟିଂରେ ଆମର ଗଡ଼ିଆ କତିରୁ ଚାଲିଛି। ଚାଲ ଦେଖିବା କେତେ ଲୋକ ଅଛନ୍ତି।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। ପୂର୍ବକୁ ଆପଣ କର୍ତ୍ତା ମହୋଦୟ ପୂର୍ବକୁ ମୁହଁ କରି। ଆସନ।
ଫାଇନାଲି କଳସ ଆସିକି ପହଞ୍ଚିଗଲା ଠାକୁରଙ୍କ ପାଖରେ। ଏବେ କଳସର ଯେଉଁ ଆସିଲା, ଏବେ ଯଜ୍ଞ ଆରମ୍ଭ ହେବ, ଯଜ୍ଞ ପୂଜା ହେବ ଆଉ ମନ୍ଦିର ଠାକୁର ବି ପୂଜା ହେବେ। ତ ଦେଖିପାରୁଥିବେ, ଡେକୋରେଟ୍ ପୁରା ସିମ୍ପଲ୍। ଆଗରୁ କିନ୍ତୁ ବଢ଼ିଆ ହୁଏ, ଏବେ ଟିକେ ଜଷ୍ଟ କମିଯାଇଛି। ଏବେ ଆସିକି ପହଞ୍ଚି ଯାଇଛି। ଏଇଠି କଳସ, ଏଇଠି ସବୁ ଲୋକ ବସିକି ଦେଖିବେ, ସେଇଠି ଯଜ୍ଞ ହେବ। ଆଉ ମନ୍ଦିରର ତ ଭ୍ୟୁ ଦେଖୁଛନ୍ତି, ମନ୍ଦିର ତ ଆପଣ ଫାଷ୍ଟରୁ ଦେଖିଛନ୍ତି। ଆଉ ମନ୍ଦିର ଭ୍ୟୁ ଆମେ ରାତିରେ କରେଇବୁ, ଏବେ ଦେଖିବାନି। ଏବେ ଜଷ୍ଟ ଖାଲି ଠାକୁରଙ୍କୁ ଦେଖିଦେଲେ। ଇଏ ହେଉଛି ଆମ ମନ୍ଦିର ବାଡ଼ିର ଦୃଶ୍ୟ, ପୁରା ସିମ୍ପଲ୍ ଲାଗୁଛି। ଆଉ ଏ ଛୁଆ ଦୁଇଟା ମୋ ଭିଡ଼ିଓ ଦେଖିକି ପୁରା ଖୁସି ନା କ'ଣ? ଆଉ ଏଠି ଆମର କ'ଣ
ଅରୁଆ ଡାଲମା ଖଟା ପାସ୍।
ମାନେ ଇଏ ହେଉଛି ଭୋଜି ଖାଇବାକୁ ଆସିଥିଲା ହେଲା, ଠାକୁର ପ୍ରତି ଭକ୍ତି ନାହିଁ, ଦିନମାନ କିଛି କାମ କରିନି, ଖାଲି ଭୋଜି ଖାଇବାକୁ ଆସିଥିଲା। ମାନେ ଖାଲି ବୁଝିବାକୁ ଆସିଥିଲା କ'ଣ ହେଇଛି ଅରୁଆ ଡାଲମା ଖଟା।
କିଏ କ'ଣ କରୁଛି?
ହଁ, ସେଟା ବି ଠିକ୍ କଥା, ତୁ ଯାହା ବି କରୁଛୁ ଉପର ବାଲା ଦେଖୁଛନ୍ତି। ଆଉ ଏଇଠି ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ଇଏ ହେଉଛି ଆମର ମହିନ୍ଦ୍ରା ଜିପ୍ CL 550। ରାଜାର ଏଇଟା ଏମ୍ ଥିଲା, ରାଜା ଏଟାକୁ କିଣିବ। ଆମ ଛୁଆ ସବୁ କାମରେ ପୁରା ତୁରନ୍ତର। ଦେଖିପାରୁଥିବେ, ଇଏ ଦେଖ, ମନ୍ଦିର ସାଥିରେ କାଠ ଅଛି, ଯାଇ କାଠ ଯାଇ ଚଢ଼ିକି ପକଉଛି ଜାଳ ହବ ବୋଲି। ସିଏ ପୁଣି ଚେୟାର ଏଇଠି ଚଢ଼ିକି ଉପରକୁ ଯାଇ କାଠ ପକେଇଲାଣି। ମାନେ ସବୁ ଆମ ପିଲା ସବୁ କାମରେ ଭାଇ ଦୁରନ୍ତର ନାଇଁ କି? ଚଲ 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 ଚଲ। ତ ଗାଇସ୍, ପୁରା ଶୋଇପଡ଼ିଥିନି, ପୁରା 2 ଘଣ୍ଟା ପାଇଁ ଶୋଇପଡ଼ିଥିନି, 2 ଘଣ୍ଟା ପାଇଁ ଶୋଇପଡ଼ିଥିନି। ଶୋଇକି ଉଠିକି ଆମେ ରାଜାର ମୋର ଆସିଥିନୁ। ଦେଖିପାରୁଥିବେ, ଇଏ ଯେଉଁ ନଜାରା, ଏତେ ସୁନ୍ଦର ନଜାରା ଆଉ କେଉଁଠି ଅଛି? ଆମ ଗାଁ ଟ୍ରେନ୍ ଲାଇନ୍ କରରେ ଅଛି। ଇଏ ହେଉଛି ଗୋଟେ ନୂଆ ପଟରି ପଡ଼ୁଛି। ଇଏ ଦୁଇଟା ପଟରି ଥିଲା ଆଗରୁ। ମାନେ ଇଏ ଯେଉଁ ପଟରିରେ ଇଏ ଯେଉଁ ସୂର୍ଯ୍ୟ କିରଣର ଫଟୋ ପୁରା ଉଠିବ ଜବରଦସ୍ତ। ସେଥିପାଇଁ ଆମେ ଗୋଟେ ଫଟୋ ଉଠାଇବାକୁ ଆସିଥିନୁ। ଠାକୁର ପୂଜା ତ ସେଠି ଚାଲିଛି, ଆଗେ ଆମେ ଫଟୋ ଉଠେଇଦେବୁ, ତାପରେ ଠିକ୍ ସନ୍ଧ୍ୟା ହେଇଯିବ, ଆମେ ଯିମୁ ସେଠିକି ଯେଉଁଠି ଲକ୍ଷ୍ମୀନାରାୟଣ ପୂଜା ହେଉଛି ମନ୍ଦିର କତିରେ, ସେଇଠି ପୁରା ଫୁଲ୍ ଦବାଇ ତବାଇ ତବାଇ ହେବ। ଆଜି ବି କୀର୍ତ୍ତନ ହେବାର ଅଛି, କୀର୍ତ୍ତନ ହେବ ଆଉ ଯାହା ହେବ ଆପଣ ଦେଖିବେ। ଆଉ I ଦେଖ, ସେପଟ ଧାରଣାରେ ସେପଟ ଧାରଣା ଗାଡ଼ି ଆସିବ, କିନ୍ତୁ ଏପଟ ଧାରଣା ଗାଡ଼ି ଆସିବନି, ସେଇଥିପାଇଁ ଏଇଟା ସେଫ୍ ପୁରା। ଆସୁନୁ ତଳକୁ, ଆସୁନୁ ତଳକୁ, ଭୂତ କୋଠରେ ଦେଖିବା, ଭୂତ କୋଠରେ ଦେଖିବା। ବଡ଼ ସାଉଣ୍ଡଟା ହଉଛି ବେ। ରାଜା, ରାଜା ବଞ୍ଚାଅ, ରାଜା, ରାଜା ବଞ୍ଚାଅ, ମତେ ବଞ୍ଚାଅ। ଅଛି ବେ ଭାଇ, ଯୋଉ ଶୀତ ହଉଛି ନା, ଏ କୁଟା ଆଜି ପୁରା ସବୁ ଜଳିବ। ପଡ଼ିଆ ଯେତିକି ସବୁ କୁଟା ଅଛି ସବୁ ଆଣ, ସେକି ହେବା ଆଜି ନା କ'ଣ? ଓହୋ, ନା ଯିବାନି ରେ, ଆକୁ ଛାଡ଼ିକି କୁଆଡ଼େ ଯିବାକୁ ମନ ହଉନି ରେ ଭାଇ। ଓହୋ, ତ ଫାଇନାଲି ଆମର ନିଆଁ ଲିଭି ଯାଇଛି ଆଉ ଆମେ ସବୁ ଆସିଛୁ ଗୋଟେ ଗୋଟେ କରିକି ସବୁ କୁଟା ନେଇକି ଯିମୁ, ସେଠି ନିଆଁ ଜାଳିମୁ। କାରଣ ଆମ ଯେତିକି ନେଇଥିଲୁ ସୁଲଭ ମୂଲ୍ୟରେ, ଯେତିକି ରିଣ୍ଟୁ ନେଇଥିଲା ଥରେ, ସେତିକି ସବୁ ଶୁଖି ଯାଇଛି ନା ମାନେ ସରିଯାଇଛି। ଏଇକୁ ଆମେ କୁଟା ଉଠେଇମୁ ଏଇଠୁ। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ,
ଲାଡୁ।
ନାଇସ୍। ଚାଲ, ଉଠା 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 ଉଠା, ପକଡ଼ ପକଡ଼ ପକଡ଼, ଉଠା ଉଠା। रिंटू देखी पारते, ये जो छुचुंदर लोग हैं, ये ऐसे ही मजा करते हैं, रहते हैं।
चलो चलो।
ଏତିକି ନେଇଯିବେ ରିଣ୍ଟୁ, କୋଉନ ଜାଳିଆ। ଚାଲ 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 ଚାଲ, I I I, ଚାଲ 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 ଚାଲ। ତ ଗାଇସ୍, ଦେଖିପାରୁଥିବେ, ଆମେ ଏତିକି କୁଟା ଆଣିକି ଏକାଠି କରିଦେନୁ। ଆଜି ସେକି ହମୁ କି ଆଜି ଅଗି ଜଳା ହବ କିଛି ମାନେ ଜାଣି ହଉନି। ନା ନା, ସବୁ ଯାକ କେସା ଲାଗିବନି, କ୍ଲିୟର ଆସୁନି।
ଫସି ଚାଲ ଫସି।
ପୁରା ଆଜି ପୁରା 10ଟା ଜାଳିଆ ଯିବା, ତାପରେ ଯାଇ ଭୋଜି ଖାଇବା। ବୋଲ ହରି ବୋଲ।
ର ର ର, କେମିତି?
ସେଠି ତ କୀର୍ତ୍ତନ ହେଉଛି ଆଉ ଏଠି ଆମର ଖାଇବା ପିଇବା ହେଉଛି। ଖାଇବା ପିଇବା ପୁରା ବହୁତ ଲୋକ ଖାଇସାରିଲେଣି। ଆମେ ଖାଇବା ପିଇବା ଦେବା ନେବା କରୁଛୁ, ହାତ ମାତ ପୁରା ଧୋଇକି ଆଇନି ଏବେ। ଇଏ ଆମ ମୁନା ମଣ୍ଟୁଆ, ନଣ୍ଡା ପଣ୍ଡା ସବୁ ଏଇଠି ଖାଉଛନ୍ତି। ଇଏ ଆମ ଡବା, ଡବା ମୁଣ୍ଡଟା ଏଇ ଦେଖିଦିଅ ମୁଣ୍ଡା।
ଜଲ୍ଦି ଖାଇବାକୁ ଦିଅ।
ଇଏ ସବୁ ଖାଉଛନ୍ତି ଏଇଠି। ଆଉ ଇଏ ସବୁ ଆମ କର୍ମରେ ଅଛନ୍ତି, ଦେବାନବା କର୍ମରେ ଅଛନ୍ତି ସବୁ। ଆମ ସାହି ଛୁଆ, ଆମ ସାହି ଛୁଆ ସବୁବେଳେ ରେଡି ଥାଆନ୍ତି। କ'ଣ ଖାଇବୁ? କ'ଣ ଖାଇବୁ? ପାସ୍। କିଏ ଖାଇବ? କିଏ ସେ ଗ୍ଲାସରେ କିଏ ପାସ୍ ନେଲା? ଏ ଗ୍ଲାସରେ କିଏ ପାସ୍ ନେଉଛି କି ଏଠି? ଗ୍ଲାସରେ କିଏ ପାସ୍ ନେଉଛି ଦେଖିବା। ତମେ ଖଟା କାଇଁ ନଉଛ? ହଉ ହଉ, ଏଇ କାମ ହଉ ସାର୍।
ଖଟା ହାଣ୍ଡି ମାଜିବ, ହାଣ୍ଡି ମାଜିବ।
ହଉ ହଉ, ଦିଅ ଦିଅ, ତାଙ୍କୁ ଖଟା ଦେଇକି ବିଦା କର, ତାଙ୍କୁ ଖଟା ଦେଇକି ବିଦା କର। ଉଠିବାକୁ ଖାଲି ହସୁଛନ୍ତି, ଖାଲି ହସୁଛନ୍ତି। ସେ କ୍ୟାମେରା ଦେଖ।
ସାଙ୍ଗ ନେଇକି ଆସିବ।
ହଁ।
ସେ ବାଟ ଛାଡ଼ିବ। ଇଏ ତ ଆଉଛି, କିଛି କହୁନାହିଁ, ମୁଁ ଚଢିଗଲି। ତାପରେ ସେ ଚଢି ଯାଉଛି। ମୁଁ ମାନେ ହଗୁରାକୁ ନେଇକି ଆସିବୁ, ତୋର ବାଟ ଛାଡେ।
ଏଇ ତାଙ୍କ ପୁଅ ପୁତ୍ର।
ଏଇ ତ ପୁଅ ଆଉଛି, ଆ ବାଟ ଛାଡ଼ିବୁ ତ ବୋଉ ଯିବ। ସେ କହୁଛି ଚଢି ଯାଉଛ। ଆପଣ ହଗୁରାରେ କଣ ହେବେ?
କଣ হবে ଆପଣ?
କଣ ହେବେ କହୁନାହାନ୍ତି ହଗୁରାରେ?
ଆଉ ସେଠି ଯୋଉ ବସିଥିଲେ ଆଙ୍କ ଉପରେ ଚଢିଗଲେ ସିଏ କିଏ? ସେ ଡୁପ୍ଲିକେଟ ହୁଏ। ଏ ତାର କିଛି ନାହିଁ, ନୋ ପ୍ରୋବ୍ଲେମ। ଠିକ ଅଛି, ଠିକ ଅଛି। ଆଇଟମ ଦେଖିବ କା, ଅରୁଆ, ଅରୁଆ ସେଠି ଖଟା, ଆଉ ମାନସ ଭାଇ କରିଛନ୍ତି ଡାଲମା। ଫାଇନାଲି ଆମ ଟାଇମ୍ ବି ଆସିଯାଇଛି, ଆମେ ବି ଖାଉଛୁ। ଆମର ଗୋଟେ ସାଇଡ୍ ଆଇଟମ୍ ହେଇଛି ଦଳା, ଖଟା, ଅରୁଆ ଡାଲମା। ଆମ ସହିତ ଆମ ସ୍କ୍ୱାଡ୍ 3 ମୁଖ 4। ଆଉ ଲୋକ ବି ପୁରା ଫାଙ୍କା, କେହି ନାହାନ୍ତି। ଆଉ ସେଠି କୀର୍ତ୍ତନ ଚାଲିଛି, ଆଉ ଏଠି ଫ୍ରି ଫାୟାର। ନଣ୍ଡା କାହିଁ? ନଣ୍ଡା ଏଇ ନଣ୍ଡା ଟେଣ୍ଟ ବାଲା ତୁ ଟିକେ ଭଲ ଲାଗି ଦେଖୁଛି। ଏଇ ଦେଖ। ହଁ ହଁ, ନଣ୍ଡା କ'ଣ କହୁଛୁ କହୁନୁ? ମୁଁ ବା ଏଇ ଯୋଉ ୟାକୁ ଦର୍ଶକଙ୍କୁ ହେଲା, କୋଉ ଦର୍ଶକ ବେ?